ନାରୀର କେତେ ରୂପ, କେତେ କାହାଣୀ। କେତେବେଳେ ମା ତ କେତେବେଳେ ଭଉଣୀ ଏବଂ କେତେବେଳେ ଚଣ୍ଡୀ ତ କେତେବେଳେ ଲକ୍ଷ୍ମୀ ଏବଂ କେତେବେଳେ ପତ୍ନୀ। ନାରୀ ହିଁ ଘରକୁ ଖୁସି ଆଣିଦେଇଥାଏ। ଆଜିକାଲି ବିବାହର ଋତୁ ଚାଲିଛି। ବିବାହ ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ଜୀବନସାଥୀ ବିଷୟରେ। ପ୍ରକୃତରେ ସମୁଦ୍ର ଶାସ୍ତ୍ରରେ ଲେଖା ଅଛି କି ଯେକୌଣସି ନାରୀଙ୍କ ଚେହେରାରୁ ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଜାଣିପାରିବେ। ଯଦି କୌଣସି ନାରୀଙ୍କର ମୁଣ୍ଡ କେଶ କଳା ହୋଇଥାଏ, ତେବେ ସେ ସ୍ପଷ୍ଟ ବିଚାରଧାରା ବ୍ୟକ୍ତିତ୍ୱ ହୋଇଥାନ୍ତି। ଏଇଭଳି ମହିଳା କେବଳ ଘରେ ନୁହେଁ, ବରଂ ସେମାନେ ସମସ୍ତ କ୍ଷେତ୍ରରେ ସଫଳ ହାସଲ କରିଥାନ୍ତି। ଯେଉଁ ମହିଳାଙ୍କ ଆଖି ବଡ଼, ସେମାନେ ଖୁବ୍ ଦୟାଳୁ ସ୍ୱଭାବର ଅଟନ୍ତି। ଯେଉଁ ମହିଳାଙ୍କ ନାକ ଉତ୍କୃଷ୍ଟ ଆକୃତି ବିଶିଷ୍ଟ, ସେମାନେ ଖୁବ୍ ଭାଗ୍ୟ ଉଜ୍ଜଳ ଥାଏ। ସେମାନେ ଖୁସିର ସୂଚକ ଅଟନ୍ତି। ଏଭଳି ମହିଳାଙ୍କ ବିବାହ ଯେଉଁଠି ବି ହୁଏ, ଚାରିପଟୁ ଖୁସି ଖେଳିଯାଏ। ଏହା ସହିତ ପତଳା ନାକ ଥିବା ମହିଳାମାନେ ସ୍ପଷ୍ଟବାଦୀ ହୋଇଥାନ୍ତି ଏବଂ ବାଣିଜ୍ୟ କ୍ଷେତ୍ରରେ ଅଧିକ ସଫଳ ହାସଲ କରିଥାନ୍ତି। ଯେଉଁ ମହିଳାଙ୍କ ଓଠ ଛୋଟ ଏବଂ ସୂକ୍ଷ୍ମ, ସେମାନେ ଖୁବ୍ ଆତ୍ମବିଶ୍ୱାସୀ ହୋଇଥାନ୍ତି, କାହାର ବିଶ୍ୱାସ ଭାଙ୍ଗନ୍ତି ନାହିଁ। ଯେଉଁ ମହିଳାଙ୍କ ନାଭି ଗଭୀର ବା ଭିତରୁଆ, ସେମାନଙ୍କୁ ସୌଭାଗ୍ୟଶାଳୀ କୁହାଯାଇଥାଏ। ଯେଉଁ ମହିଳାଙ୍କ ପତଳା ପେଟ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଏହା ସହିତ ଦାମ୍ପତ୍ୟ ଜୀବନରେ ବି ଖୁସି, ଶାନ୍ତି ବଳବର୍ତ୍ତ ରହିଥାଏ। ଏହିସବୁ ନିୟମ ଆପଣଙ୍କ ବାହାଘର ପୂର୍ବରୁ ମାନନ୍ତୁ ଏବଂ ଭଲ ଦମ୍ପତିଟିଏ ପାଆନ୍ତୁ।